ଢେଙ୍କାନାଳରେ ସଦର ରେଞ୍ଜ ମହୁଲପୁଞ୍ଜି ଗାଁରେ ଏକ କୂଅରେ ଫସିଛି ଛୁଆ ହାତୀ। ବନ ବିଭାଗ ପକ୍ଷରୁ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ବେଳେ ହାତୀଟି କୂଅରେ ଫସିଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, କେମିତି ହାତୀଟି କୂଅ ଭିତରେ ପଡ଼ିଲା ଏବଂ ହାତୀଟିର ବୟସ କେତେ ବର୍ଷ ହେବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ ରିମାନ, ଏଇ ଘଟଣାଟି ଗତକାଲି ସନ୍ଧ୍ୟା 7ଟାରୁ 7:30 ମଧ୍ୟର ଘଟଣା। ଇଏ ସଦର ରେଞ୍ଜ ଆମର ଭାପୁର ନିକଟ ମହଲପୁଞ୍ଜି ଗାଁର ଜଣେ ଗ୍ରାମବାସୀଙ୍କର ଗୋଟେ ତଇଳା ରହିଛି। ସେ ତଇଳା ପଡ଼ିଆରେ ଥିବା କୂଅଟି ଭିତରେ ହାତୀଟି ଖସି ପଡ଼ିଛି। ତେବେ ହାତୀଟିର ବୟସ ଯାହା ଅନୁମାନ କରାଯାଉଛି 5 ବର୍ଷ ହେବ ମାଇ ହାତୀ ଛୁଆଟି। ତେବେ ଏ ହାତୀ ପଲରୁ ଏ ହାତୀ ଗୋଟିକିଆ ହାତୀଟି ପଳେଇ ଆସିଛି ଏବଂ ଖାଦ୍ୟ ଅନ୍ୱେଷଣରେ ଆସି ସେ କୂଅରେ ଖସି ପଡ଼ିଛି। ଏବଂ ଗତକାଲି ସନ୍ଧ୍ୟାରୁ ବନ ବିଭାଗକୁ ଗ୍ରାମବାସୀମାନେ ଖବର ଦେବା ସତ୍ତ୍ୱେ ବନ ବିଭାଗ କେହି ଆସିନଥିଲେ। ଆଜି ସକାଳେ ସେମାନେ ଆସି ହାତୀକି ଉଦ୍ଧାର ପାଇଁ ସେମାନେ ଲାଗିଛନ୍ତି।
ଶିବାଞ୍ଜ, ଅମ୍ବିକା, କେତେ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି? କେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ କଣ ସବୁ ପଦକ୍ଷେପ ନେଇଛି ହାତୀକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ରିମାନ, ଆଜି ସକାଳୁ ଢେଙ୍କାନାଳରେ ଝିପଝିପି ବର୍ଷା ଲାଗି ରହିଛି। ତ 8ଟା ପରଠାରୁ ସେମାନେ ଏକ ଜେସିବି ଆଣି, ଯେହେତୁ କୂଅଟି ବଡ କୂଅ ରହିଛି, ସେ ଜେସିବି ଦ୍ୱାରା କୂଅର 3 ଭାଗ ଅଂଶ ସେମାନେ ଖୋଳି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେଠି ହାତୀଟି ଉଦ୍ଧାର ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ହାତୀଟି କୂଅ ଭିତରେ ପଡି ରହିଛି। ଏହାର ମୁଖ୍ୟ କାରଣ ହେଉଛି ଯେ କୂଅଟି ଯୋଉ ଲୋକର ଅଛି, ସିଏ ବର୍ତ୍ତମାନ ବନ ବିଭାଗକୁ ତାର କୂଅର ଖର୍ଚ୍ଚ ପାଇଁ କ୍ଷତିପୂରଣ ଦାବି କରୁଛି ଏବଂ ବନ ବିଭାଗ 6000 ଟଙ୍କା ଦେବା ପର୍ଯ୍ୟନ୍ତ ରାଜି ହେଉଛି। କିନ୍ତୁ ସେ ଅଧିକ ପଇସା ଡିମାଣ୍ଡ କରୁଥିବାରୁ ବର୍ତ୍ତମାନ ତାଙ୍କ ଭିତରେ ଏକ ପ୍ରକାର ବଚସା ଲାଗି ରହିଛି, ଯାହାଫଳରେ କି କୌଣସି ପ୍ରକାର ସିଦ୍ଧାନ୍ତ ଆସୁନାହିଁ, ଯାହାଫଳରେ କି ହାତୀଟି ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ରହିଛି।
ତେବେ ଅମ୍ବିକା, ଗତକାଲିଠୁ ଛୁଆ ହାତୀଟି ପାଣି ଭିତରେ ବୁଡ଼ି ରହିଛି, କୂଅରେ ପାଣି ଅଛି, ତା ଭିତରେ ବୁଡ଼ି ରହିଛି। ଆଉ କେତେ ସମୟ ଲାଗିବ ବୋଲି ବନ ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରୁଛି କି ଉଦ୍ଧାର କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ହାତୀଟି ବାହାରକୁ ଆସିବା ପାଇଁ?
ଦେଖନ୍ତୁ, ବନ ବିଭାଗ ଯାହା କହୁଛି, ଆଉ ମାତ୍ର ଅଧଘଣ୍ଟାରୁ ଘଣ୍ଟାଏ ଯଦି ସେମାନେ ଖୋଳି ଦିଅନ୍ତି, ଆଉ ଯେତିକି ଅଂଶ ରହିଛି ଖୋଳିଦେଲେ ହାତୀଟି ସହଜରେ ଆସିପାରିବ ଉପରକୁ। ବର୍ତ୍ତମାନ ହାତୀର ଶୁଣ୍ଢଟି ପାଉଛି ଯୋଉ ପର୍ଯ୍ୟନ୍ତ ଖୋଳା ଯାଇଛି। ତେବେ ଏଇ ଯାହାର କୂଅ, ସେ ଲୋକ ଯୋଉ ପଇସା ପାଇଁ ଯୋଉ ଡିମାଣ୍ଡ ରହିଛି, ବର୍ତ୍ତମାନ ତାଙ୍କର ଯୋଉ ନେଗୋସିଏସନ ଚାଲିଛି, ହୁଏତ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ହାତୀଟି ଉଦ୍ଧାର କରାଯିବ ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି।
କେତେ ଜଣିଆ ବନ ଅଧିକାରୀ ଟିମ୍ ବର୍ତ୍ତମାନ ସମୟରେ ହାତୀର ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି, ଘଟଣାସ୍ଥଳରେ ମୁତୟନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଦର ରେଞ୍ଜର ଗୋଟିଏ ଦଳ ରହିଛନ୍ତି, ହିନ୍ଦୋଳ ରେଞ୍ଜର ଟିମ୍ ଆସି ପହଞ୍ଚିଛି, ରେଞ୍ଜର ରହିଛନ୍ତି, ଫରେଷ୍ଟର ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେଠାରେ ରୀତା କୁମାରୀ ଯିଏକି ଡିଏଫଓ, ସିଏ ମଧ୍ୟ ପହଞ୍ଚି ସେ ଲୋକ ସାଙ୍ଗରେ ଆଲୋଚନା କରୁଛନ୍ତି କିଭଳି ରୂପେ ହାତୀଟିକୁ ସହଜରେ ସେମାନେ ଉଦ୍ଧାର କରିବେ ଏବଂ ତାପରେ କ୍ଷତିପୂରଣ ଦେବେ। ଏ ସଂକ୍ରାନ୍ତରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳର ମହୁଲପୁଞ୍ଜି ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରେ ଏକ ଛୋଟ ହାତୀ ପଶିଯାଇଛି। କୂଅ ଭିତରେ ଗତକାଲିଠୁ ହାତୀଟି କୂଅ ଭିତରେ ପଡ଼ିଯାଇଛି। ତେବେ ବର୍ତ୍ତମାନ ସମୟରେ ବନ ବିଭାଗକୁ ଖବର ଦିଆଯିବା ପରେ ବନ ବିଭାଗ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ବି ହାତୀଟି ବୁଡ଼ି ରହିଛି ପାଣି ଭିତରେ। ଆଉ ଘଣ୍ଟାଏରୁ ଅଧଘଣ୍ଟା କି 2 ଘଣ୍ଟା ସମୟ ଲାଗିବ ହାତୀଟିକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବା ପାଇଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।
ହାତୀ ଯେଉଁ ପଡ଼ିଛି ଆଜ୍ଞା, କାଲି ରାତି 7ଟାରୁ ହାତୀ ପଡ଼ିଲାଣି। ଏ ଫରେଷ୍ଟ ଆମ ଡିପାର୍ଟମେଣ୍ଟ ଗଲୁ, ସେ ସକାଳୁ ଆସିକି ପହଞ୍ଚିଲେ। ସକାଳୁ ପହଞ୍ଚିଲା ପରେ ସେ ଆସିକି ଯାହା କହିବା କଥା କଲେ। ଇଏ ହେଉଛି ଆମର ପ୍ରାଇଭେଟ୍ ଲ୍ୟାଣ୍ଡ, ଆମ କୂଅ ନିଜର କୂଅ। ଆମେ ଏଇଟା କରିଥିଲୁ, ଆମର ବଗିଚା ଅଛି, ବଗିଚାରେ ପାଣି ଦିଆଯାଉଥିଲୁ ଧାନ ପାଇଁ, ଫସଲ ପାହାଡ଼ିଆ ଅଞ୍ଚଳ, ଧାନ ପାଇଁ ଆମେ ଏଥିରୁ ପାଣି ଭୋଗ କରୁଛୁ।
ପାହାଡ଼ିଆ ଅଞ୍ଚଳ।
ଆଉ ତାପରେ ଆସିଲା ପରେ ସେ ମନ ଇଚ୍ଛା ଆମକୁ ନ ପଚାରିକି କୂଅଟାକୁ ଜବରଦସ୍ତି ତାଡ଼ିକି ହାତୀ ଉଦ୍ଧାର କରିବ ବୋଲି ତାଡ଼ୁଥିଲେ। ଆମେ ତାଙ୍କୁ ଏଠି ବନ୍ଦ କରି ରଖିଛୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ କୂଅର ରିପାରିଂ ପାଇଁ, ଆମେ ଚାହୁଁଛୁ ଆମ କୂଅର ରିପେୟାରିଂ ପାଇଁ।
କୂଅଟା ରିପେୟାରିଂ।
ଆମ ଏଇ ଯୋଉ ଆମ ଯୋଉ ବଗିଚା ଆମେ ସବୁ କରିଛୁ ଏଠି, ଯୋଉ 50 ଯୋଉ ଆମେ ଝୁମ୍ପୁଡ଼ିଆ ଗ୍ରାମବାସୀ ଯୋଉ କରିଛୁ, ବଗିଚାରେ ବଗିଚା କରିଛୁ, 10 20 30 ବଗିଚା କରିଛୁ, ତାର ସୁରକ୍ଷା ପାଇଁ ଆମେ ଚାହୁଁଛୁ କିନ୍ତୁ ହାତୀକି ଘୋଡ଼ି ଦିଅନ୍ତୁ।
ଆମର ଟୋଟାଲି 600 ଏରିଆ। ହଁ।
ଆମ ୟା ପୂର୍ବରୁ ବହୁତ କ୍ଷତି କରିଦେଇଛି। ଆପଣ ଆମେ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛୁ, ଲିଖିତ ଆକାରରେ ଦେଇଛୁ। ସେ କହିଲେ କ୍ଷତିପୂରଣ ଦେବେ ବୋଲି ଆମକୁ କହିଥିଲେ, ଏପର୍ଯ୍ୟନ୍ତ ବି ଆମେ କ୍ଷତିପୂରଣ ପାଇନୁ।